ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ସୋମବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସାଇକେଲିଂରୁ ଫେରିଲା ପରେ ଆମେ ବର୍ତ୍ତମାନ ମାଆଙ୍କ ସହ ଏଣ୍ଟ୍ରି ମାରୁଛୁ ଆମ ବାଡ଼ି ଭିତରେ। ଦେଖିବା, ଏଇ ଦେଖ, କୋବି ଷ୍ଟାର୍ଟ ହେଲା ଆଉ ସରିଗଲା। ଏଗୁଡ଼ା ସବୁ ଫାଙ୍କା ହେଇଗଲା। ଏଗୁଡ଼ା ବନ୍ଧା ଗୁଡ଼ା ବାନ୍ଧିନି। ଏଇଟା ଜୁଡ଼ୁଆ ନା କିସ କୁହନ୍ତି ମା? ହଁ, ଏଇଟା ତିନିଟା ଚାରିଟା ଚାରିଟା କେନା ମାରିଯାଇଛି ଗଛରେ। ହଁ, ଏଇଟା ଜୁଡ଼ୁଆ ମିଶାଣ ଜୁଡ଼ୁଆ ହେଇଯାଇଛି। ଆଜି ଟିକେ ଭଉଣୀ ଘର ଆଡ଼େ ଯିବା, ସେଥିପାଇଁ ଦୁଇଟା କାଟିବା କୋବି। ନେଇଯିବା ତାଙ୍କ ଘରୁ ଦୁଇଟା, ତାଙ୍କ ଘରୁ ଦୁଇଟା।
ଆମର ତ ଆଜ୍ଞା ତିନିଟା ନେଇଗଲେ, ସେଇଟା ଗୋଟେ, ଏଇଟା ଗୋଟେ, ଏଇଟା ସବୁ ଯାଇଚିନି ଆଜ୍ଞା, ଏଇଟା ସବୁ ଯାଇଚିନି ଛତୁ।
ଓ, ଛତୁ ହେଇଯାଇଛି ତ ଯେତିକି ଅଛି କାଠେଇ ଦବ ସେତିକିରେ। ବାଇଗଣ ଗୁଡ଼ାରେ ଟିକେ ପାଣି ଦେଲେ ଭଲ ଫଳିବ। ଏଇଟା ଟିଆଁ ଗଛଟା ବୋହି ପାରିବ ନାହିଁ ଯେତିକି ସେତିକି ସେତିକି ଫଳ ପଡ଼ୁଛି, ସେଥିପାଇଁ ଭାଙ୍ଗି ଯାଉଛି ଗଛଟା। ଏଇଟା ଗୋଟେ ଟିଆଁ ଗଛଟା, ଏଇଟା ଏତିକି, ଏଇଟା ସେତିକି। ଆଉ ଧରିବା ଧରିବା।
ଏଇଟା ଗୋଟେ, ତିନିଟା ହେଲେ ତ ତୋର ହେଇଯିବ।
What do you think କି କୋବିକା ଏତେ ବଡ଼ ବଡ଼ ଏଥର କେମିତି ହେଲା?
ବିହନଟା ପଡ଼ିଥିଲା।
ବେଶୀ ସାର ଦେଇ ଦେଇଥିବ ତୁ।
ନାଇଁ, ସାର ତ ଥରେ ଟିକେ ଦିଆ ହେଇଥିଲା, ଆଉ ତ ଏତଲା ବେଳେ ନାଇଁ ଦେଲି,
ତାହେଲେ
ବିହନଟା ଭଲ ଭଲ ବିହନଟା।
ଏତେ ଟେକିବା ନାହିଁ, ସେ ଲୋକଟା ଆଉ ଥରେ ଆଣିବୁ ଗଲା ଆଉ ହେବନି। ହେଲା। ଆଗରୁ କାହା ଘରକୁ ମୁଁ ଯାଇଥିଲି ଜାଣିଛୁ? ମାନେ ମୁଁ ତ ମନେ ପଡ଼ୁଛି, ଅନ୍ୟ କେହି ଶାଗ ଛାଡ଼ନ୍ତି ନାହିଁ, ଟିଆଁ ଥିଲି, ଛୁଆ ଥିଲି ବେଳକୁ। ଏଇ ଯୋଉ ୟାଙ୍କ ଘରକୁ, ଏଇ ମଣି କାକା ଘର ନା କି ୟାଙ୍କର କୋବି ଏଠି ଲଗେଇ ନେଇଥାନ୍ତି। ସେତେବେଳେ ଶାଗ ନାଗି ଯୋଉ ଇଏ ପକେଇ ଦେଇଥାନ୍ତି, ସେତେବେଳେ ତ ଶାଗ ଶାଗ ତ କେହି ସେତେବେଳେ ବିକତେ ନିଅନ୍ତି ନାହିଁ, ତା ସେଇଠି ପଡ଼ିଥାଏ ଆଉ ସେ ଶାଗ ସବୁ।
କୁଳେଇ କରି ଆଣୁ ପୁରା।
ବର୍ତ୍ତମାନ ଦେଖିଲା ବେଳେ ଶାଗ ଗୋଟେ ବି ରହୁନି, ନାଇଁ ନା? କୁକୁଡ଼ା ଖାଇବେ ଆମେ ଖାଇବା।
ଗାଈ ତ ଖାଇକା ନାଇଁ ଶାଗ, କୋଉ ଶାଗ ଆଉ ଛେଳିଟା ଖାଇବାର କଥା, ଇଏ ଖାଇବ।
ଛେଳି ଖାଉନାହିଁ। ସେମାନେ ବି ଚାଲାକ ଚତୁର ହେଇଗଲେ, ବୁଢ଼ା ଶାଗ ଦଉଛ ଆମକୁ, we don't eat. କାକା ଘର ଗାଈଗା ଖାଆନ୍ତି କି? ଆମର କୁକୁଡ଼ା ଗା ଖାଉଛନ୍ତି ତ। ଲିପିକୁ ପଚାର କିସ ନେଇଦେବି, କିସ ଚିକେନ ମଟନ ଫଟନ ନେଇଦେବି କି କୁହ, ଟିକେ ପଚାରି ଦିଅ ତାକୁ ଟିକେ।
ସେଇ ଡାକ୍ତରଟା ଯାଇ
ନହେଲେ ନେଇଦେବିନି, ଆମର ଘରେ ଖାଇବେ। ଆଉ ଗୋଟେ କଥା ମୁଁ ଏଇଟା ମାନେ କେବେ ବି ଭୁଲିବି ନାହିଁ, ହେଲା? ବୁଝିଲୁ ନା? ମୁଁ ଏତେ ଶାଗ ଫେଭରାଇଟ୍, ଏତେ ଶାଗ ଫେଭରାଇଟ୍, ହେଲା।
ଆଉ କି ଦରକାର କହ?
ନା ମା, ମୁଁ ଏତେ ଶାଗ ଫେଭରାଇଟ୍ ଯେ ସୁବ୍ରୁ କାକା ଘରେ ପଶିକି କୁଲିଆ ଶାଗ ଖାଇବି। ସେ ମୁଁ ସେଇଟା କେବେ ଭୁଲିବି ନାହିଁ।
ତୁ କୋବି ଖାଇକେ ପରା।
ସେଥିପାଇଁ ଶାଗଗା ମତେ କେହି ନାହିଁ ଖାଇଲେ ବି ମତେ ଦେଇଦେବ। I
ଦେ ଦିଟା ଭାଜିବ।
କୋଉଟା ଭାଜିବୁ? ସେଇଟା ଭାଜି ଦେ, ଆଉ ଗୋଟେ କାକା ଘରକୁ ଦେଇଦେ, ଆଉ ଗୋଟେ ଆମର ରଖ।
ଖାଇଯିବ ବୋଲି ତତେ।
ଶାଗ ଖାଇତା ନହେଲେ ଖାଲି କୋବିଟା ନେଇଯାଅ।
ଦେ ଦେ ସେତିକି।
ହଁ।
ଅଛି ତାଙ୍କର ଗଛ।
ଆଭେଲେବୁଲ।
ଗଛ ଅଛି।
କୋବି ଆଭେଲେବୁଲ ନୁହଁ।
ଗଛ ହେଇନି, ଖାଲି ଶାଗ ଅଛି।
ଦେ, କଣଟା ଦେବି ଦେ, ସେଟା ନେଇଯିବି ଦେ।
ଏଇଟା ଟିଆଁଟା କଣ ନେଇଦେବୁ? ଗୋଟେ ଭଲଟା ନେଇଦେବୁ ନା।
କାଁଟା ଭଲ ଏଇଟା ଗୋଟେ।
ଅଛି ଏ ଦରକାର ଗୋଟେ କେତେ ସେ ଛେଚେରା ଦେଇଦେଇଥାନ୍ତି।
ଲିପି ଘରକୁ ଦୁଇଟା ଖଣ୍ଡେ ନେଇଦେବା।
ଦେ ତ, ତିନିଟା ନେଇଦେ।
ଦୁଇଟା ନେଇଯାଅ।
ଭଞ୍ଜା କଣ ଖାଇବ?
ଯା।
ଏଟା ଦେ।
ଏଟା ଟିଆଁଟା, ଏଇଟା ଦିଟା ନି ପାଖୁଡ଼ା ଅଛି, ଏଇଟା କିସ ନେଇଦେବୁ? ଭଲ ଗୋଟେ ନେଇଦେଲେ ସିନା।
ଏଇଟା ଦେ।
ଯା, ଡେଲି ଗୋଟେ ଗୋଟେ ନେଇଦେଇକି ପହଞ୍ଚେଇ ଦେବୁ, ହେଲା।
ସରିଲା ତ।
ସରିଲା ତ, ଆଉ କାଇଁ ଆମେ ଫେର 2 ଦିନ ଖାଇବା ବୋଲି ରଖିବା।
ଆଉ 2 ଦିନ ଆଉ ରହିଲେ ସିନା ଏକାଥର ଥର ତ।
ନାଇଁ, ଫିର ଅଳ୍ପଟା ଅଛି, ପାଣି ଦେଲା।
ଅଛି। ଅଛି ଆଉ ଦିଟା। ପାଣି ନାଇଁ ଦିଅ, ପାଣି ଦେଲେ ବେଶୀ ହେଇଯିବ। ପାଣି ଦେଲେ ଦିଆ ଅଛି।
ହଁ, ଆମର ତ କେହି ଶାଗ ଖାଇନୁ ନାହିଁ, ତୁମେ ହେଲେ ଖାଅ। ଗୁଡ ଗୁଡ।
କାଟି କାଟି ଦେଲେ ଖାଉଛ ନା ଖାଉଛ?
ଲିପି ଘରକୁ ଦିଟା ଶାଗ ନେଇଦେଇ ପୁରା।
ଏଇଟା ଦିଟା ସାଇଜ କରି ବିଡ଼ା ଗୋଟେ କରିଦେ, ନେଇଦେ।
ମୁଁ ଗାଧେଇ ଦିଏ, ଗାଧେଇକିରି ଆମେ ଟିକେ କାମ ଫାମ ସାରିଦେଉ, ତାପରେ ବାହାରି ଯିବା ଲିପି ଘରକୁ। ଆଉ ଆମେ ଆମ ନିଜ ନିଜ କାମରେ ବାହାରି ଗଲୁ, ହେଲା କି। ମୁଁ ଯାଉଛି ଭାଣିଜୀ ତ ଭଣଜା ଘରକୁ, ଆଉ ବାପା ଯାଉଛନ୍ତି ତାଙ୍କ କାମକୁ। ଆଉ ଚାଲିଲୁ ଆମେ 2 ଜଣ। ଆଉ ପରିଶେଷରେ ମୁଁ ମୋ ଭଣଜା ଘରେ ପହଞ୍ଚି ଯାଇଛି। ଆଉ ଭଣଜା ମୋର ଦେଖାଉଛି କ'ଣ କରୁଛି। ଏଇଟା ତାଙ୍କ ଦ୍ୱାର ମୁହଁରେ ଅଛି ଗୋଟେ କମଳା ଗଛ, ହେଲା କି। ଆଉ କମଳା ଗଛ ସାଇଡ଼ରେ କି ଗଲଟେଇ ଦେଇଛନ୍ତି ଭଣଜାକୁ। କ'ଣ କରୁଛ କ୍ରିସ୍? କ'ଣ କରୁଛ? ନିଦ ଆସୁଛି? ହୁଁ, ଓଇ କ୍ରିସ୍। ହୁଁ, ତାକୁ ବହୁତ ନିଦ। ଏ ଉଠିଛି, ଅନେଇଛି। ଇନା ମାମୁଁ ଆଇଲା କାଖେଇବ? ଆଁ, ତୋତେ କାହିଁ କାଖେଇ ଦେଇତେ ନାଇଁ? ହୁଁ, ଟୋଟାଲ ନାହିଁ ନା? ହଁ, ଜାଣିଛ ପରା, ବୋରିଂ ହେଇଯାଉଛନ୍ ନାଇଁ ତୋତେ କାଖେଇ କାଖେଇ। ବୁଲିଯିବା ଛକ ଆଡ଼େ ଯିବା, ଚକୋଲେଟ୍ ଖାଇବ? ଆଁ, କି ହସ, ଇଚ୍, ନାଜ ଲାଗୁଛି, ନାଜ ଲାଗୁଛି। ଆଁ, ବୁଲିଯିବା, ବୁଲିଯିବା, ହେଲା, ବୁଲିଯିବା। ପାଟିରେ କ'ଣ ଏକା ପୁଛ। ଏଇନା ମାମୁଁ ଆଇଲା, ଏଇନା ବୁଲିଯିବୁ ଆମେ ବାଇକରେ ନା? ହଁ,
ବୁଲିଯିବୁ ବାବୁ?
ବୁଲିଯିବ ଆମର, ବୁଲିଯିବୁ ତ ନା? ଆଉ ଥରେ ହସି ଦିଅ ନା, ଆଉ ଟିକେ ହସି ଦିଅ ନା, ହସି ଦିଅ ନା ଆଉ ଟିକେ। ପାକୁଲୁ ପାକୁଲୁ।
ଚକୋଲେଟ୍।
ଦେ ଦେ ଦେ, ଚକୋଲେଟ୍ ଦିଅ ୟାକୁ, ଚକୋଲେଟ୍, ଚକୋଲେଟ୍ ଦିଅ। ହୁଁ। ଆଜି ଲିପି ଘରେ ଲଞ୍ଚଟା ହେଲା କି, ଇଏ ଭାତ, ଡାଲି, ଇଏ ତାର ଯାହା ହେଲେ ଦେଇଛି। ବଟ୍ ଏଇଟା ଦେଖ, ଶାଗ ସମସ୍ତଙ୍କ ଘରେ ଆମର ଆଭେଲେବୁଲ୍ ସବୁଦିନ। ଖିଆଖି ସରିଲା ପରେ ମାମୁଁ ଭଣଜା ଟିକେ ଗଲଟିଛୁ ବାହାରେ, ତାପରେ ଯିବା। ଆଉ ଉଠିକି ଆଉ ଟିକେ ରେଷ୍ଟ ନେଇ ଗଲୁ। ଇଏ ଉଠି ପଡ଼ିଲା ବା ସାଙ୍ଗେ ସାଙ୍ଗେ, ଶୋଇଥିଲାଟା ଟିଉଁ ଉଠି ପଡ଼ିଛି। ଯିବା ଆମ ଘରକୁ କ୍ରିସ୍, ଯିବା କି? ହଁ, ଇଏ ତ ବାହାରିକି ରେଡି, ଠକ ଛୁଆ ସବୁ।
ଆମେ ମକରରେ ଯିମୁ କହିଦେ ବାବୁ।
ହଁ, ଗୋଡ଼ ଟେକି ଦଉଛି ହାଇ।
ମକରରେ ଯିମୁ କହିଦେ।
ଖିଆଖି ପରେ ରେଷ୍ଟ ନେବା ବି ସରିଗଲା। ଏବେ ବାହାରି ଯିବା ଘରକୁ। ଟିକେ ଜଲ୍ଦି ଗଲେ ଯାଇକି ଜଲ୍ଦି ପହଞ୍ଚିଲେ ଯାଇ ଚିଉଁ ଚିଉଁ ମାନଙ୍କୁ ଦେଖିବା ପାଇଁ ପଡ଼ିବ। ଆଉ ଯିବା। ମୁଣ୍ଡ ଘୁରେଇ ଦଉଛି ନାଇଁ? ଆଁ, ପୁକୁଲୁ ପୁକୁଲୁ, ଚାଲ ଗେଟ୍ ଖୋଲ, ଚାଲ ଜଲ୍ଦି। ମୁଁ ଯାଉଛି, ତୁମ ପଛରେ ଅଛି, ତୁମେ ଗେଟ୍ ଖୋଲ। ଘରକୁ ପହଞ୍ଚିଲା ପରେ ମୁଁ ପଳେଇ ଆସିଛି ସାନ ଦାଦାଙ୍କ ଖଳାକୁ, ଦେଖାଉଛି ଏଠି କ'ଣ ଚାଲିଛି। ଦିନ ଯେଉଁ କୋଳଥ ଗୁଡ଼ା ତାଡ଼ିକି ଅଣା ହେଇଥିଲା, ଏଗୁଡ଼ା ଏଇ ଖଳାରେ ଶୁଖା ହେଇଥିଲା। ଶୁଖା ହେଲା ପରେ ଦାଦା ତାକୁ କୁଟି କୁଟାକି ଏଗୁଡ଼ା ଡାଲି ବାହାରିଛି ସବୁ। ଆଉ ଏଗୁଡ଼ା ଡାଲି ବାହାରିଛି, କୋଳଥ ଡାଲି। ଏଗୁଡ଼ାକୁ ପୁଣି ସଫା ହେବ ନା, ଝାଡ଼ିକି ସଫା କଲେ କୋଳଥ ଡାଲି ହେଇଯାଇଛି। ଆଉ ବାକି ଏଇଠି କିଛି ଅଛି, ଏଗୁଡ଼ା କଞ୍ଚା କଞ୍ଚା ଅଛି, ୟାକୁ ଶୁଖେଇତେ ଟାଇମ୍ ଲାଗିବ। ଏଗୁଡ଼ା ଏଠି ଦାଦା ବସିକିରି ସଫା କରୁଛନ୍ତି ଏଗୁଡ଼ା। ଆଉ ଏହା ଧଳା ବି ଆସେ ନା? ନା ଖାଲି ଧଳା ଆସେନି ତ?
ଅଛି, ଖାଲି ଧଳା।
ଖାଲି ଧଳା କୋଳଥ ଅଛି। ଆମର ଏଇଟା ମିକ୍ସଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସୁଛି। ଫାଇନାଲି ମୁଁ ମୋ ବାଉଣ୍ଡ୍ରି ଭିତରେ ଆସିକି ପହଞ୍ଚି ଯାଇଛି। ଆଉ ମୁଁ ଦେଖାଉଛି ମୋ ଚିଉଁ ଚିଉଁ ମାନେ କ'ଣ କରୁଛନ୍ତି। ଗୋଟେ ଦଳ ଏପଟେ ହେଲା କି, ଆଉ ଗୋଟେ ଦଳ ସେଇପଟେ। ଚରା ବୁଲା ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ଛାଡ଼ି ଦିଆହେଇଛି, ଏମାନେ ଚରାଚୁରି କରୁଛନ୍ତି ଆଉ ମୁଁ ବସିକି ତାଙ୍କୁ ଦେଖୁଛି ଆଉ ଖୁସି ଲାଗେ ଦେଖିଲା ବେଳକୁ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜି ଦିନଟି ସାଇକେଲରୁ ଆରମ୍ଭ ହୋଇକି ସାଇକେଲରେ ସରୁଛି। ବର୍ତ୍ତମାନ ମୁଁ ସାଇକେଲରେ ଘରକୁ ଯାଉଛି। ଆରେ, ମୁହଁଟା ଏତେ କ'ଣ ଚମକୁଛି? ଅନ୍ଧାର ହେଲାଣି ତଥାପି। ହାପି ଡାଣ୍ଟ। ଯିବା ଘରକୁ, ଦେଖିବା କ'ଣ ଚାଲିଛି ଘରେ। ଘରକୁ ପହଞ୍ଚିଲା ପରେ ଦାଦା ଏଇଠି ବସିଛି। ପୂଜା ଟୋଟାଲ କରିନାହିଁ, ଚା ପିଇଲେ ଯାଇ ପୂଜା କରିବ, ଏନର୍ଜି ଆସିବ, ମନ୍ତ୍ର ପଢ଼ିବ ନାଇଁ ନା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା କରିଦେବି।
ଚାଲିଛି video.
I don't ever wanna be alone. I don't really ever feel at home. On my own, in the zone. That's the only way I know. Feeling low, about to blow back up. Here I won't ever let the doubt creep in. Gotta pop a couple more aspirin. I don't think I'll ever let you in. Easier to break it off best friends. I don't really understand myself. I don't really understand, need help. I don't wanna be left on the shelf. Couldn't even hear me if I yelled. It's so cold outside. I'm alone, I'm alright. It's so cold outside. I'm alone, I'm alright. It's so cold.
ଆଜି ତ ଦେଖିଲେ ସରଟା ଏକବାର ଖାଲି ହଳଦିଆ।
ହଳଦିଆ ହେବେ।
ପୁରା ହଳଦିଆ ଭାଇ ସବୁ।
ଯେତେବେଳେ କାଢିବୁ ଦେଖିବୁ ତ କ୍ଷୀରଟା ଏମିତିକି କାଢିବୁ ହାତରେ, ଏତିକି ମୋଟାର ବସିଥିବ। ଆଉ ବଢେ ଯଦି ତାକୁ ବସେଇ ଦେଇଥିବୁ ଚୁଲିରେ, ତାହେଲେ ତ ବୋକା ମୋଟା ବସିବ। ସେଥିପାଇଁ ଏଇ କ୍ଷୀର ଗୁଡା ଚା ହେବନି। ପିଇବୁ ଯେତେବେଳକୁ କ୍ଷୀର ଏଗୁଡାରେ ଲାଗିଯାଇଥିବ, ପୁରା ଭେସଲିନ ମାରା ଟାଇପ ଲାଗିବ। ଚା ପିଆ ପିଇ ଦାଦାଙ୍କ ପୂଜା ପାଠ ସରିଲା ପରେ ଆମେ ବସିଛୁ ବାହାରେ। ଦାଦା ତାର ମୋଜା ଫୋଜା ପିନ୍ଧିବା ପାଇଁ ପଳେଇବ ବୋଲି କହୁଥିଲା, ହେଲା କି ଥରେ ରୁମ୍ରେ ପଶିଲା ଆଉ ସେ ତ ବାହାରିବ ନାହିଁ, ଏକାଥର ଖାଇବା ପାଇଁ ବାହାରିବ ଯାହା। ତ ଟିକେ ଏଣ୍ଡ କରିବା ପାଇଁ ଭିଡ଼ିଓ ବସେଇଛେ। ଆଉ ମୁହଁଟା ଟିକେ ଠିକ୍ ଠାକ୍ କର ବୋଉ।
ମୁଁ ଚପଲ ପିନ୍ଧି।
ହୁଁ। ପାଖ ପାଖ କଲା ର, ମୁଁ ହସା ନାହିଁ, ମୁଁ କହିସାରେ କିସ କହି। ହଁ, ଭିଡ଼ିଓ ଏଣ୍ଡ କରିବି। ଦୁଃଖେ ସୁଖେ ଆଜିର ଦିନଟି ସରିଗଲା, ପୁଣି ଦେଖାହେବ ଇନ୍ତି ନା। ଦୁଃଖେ ସୁଖେ ଆଜିର ଦିନଟି ସରିଯାଇଛି, ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛୁ। ଟାଟା, good night.
Bye bye.
Bye bye, bye bye.
Creeping, gotta pop a couple more aspirin. I don't think I'll ever let you in. Easier to break it off best friends.